ରାଜା ପରୀକ୍ଷିତ ଥିଲେ ଦ୍ୱାପର ଯୁଗର ଶେଷ ରାଜା। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିବାକୁ ବସିଛନ୍ତି, ସେହି ସମୟରେ ସେ ତାଙ୍କର ଉତ୍ତରଦାୟଦ ତାଙ୍କର ନାତି ପରୀକ୍ଷିତଙ୍କୁ ରାଜ୍ୟଭାର ସମର୍ପଣ କରି ରାଜ୍ୟାଭିଷେକ କରି ସ୍ୱର୍ଗାରୋହଣ କଲେ। ରାଜା ପରୀକ୍ଷିତ ଥିଲେ ପ୍ରଜାବତ୍ସଳ ରାଜା। ଦିନେ ସେ ମୃଗୟା କରୁଛନ୍ତି, ଦେଖିଲେ ଜଣେ କଳା ପୁରୁଷ ଗୋଟିଏ ବୃଷଭକୁ ଆଉ ଗୋଟିଏ ଗୋମାତାଙ୍କୁ ପ୍ରହାର କରୁଛି। ସେ ବୃଷଭକୁ ଯୋଉ ପ୍ରହାର କରୁଛନ୍ତି, ତାଙ୍କର ଗୋଟିଏ ପାଦରେ ସେ ବୃଷଭ ଛିଡା ହେଇଛନ୍ତି ଆଉ ଗୋମାତା ଖାଲି କାନ୍ଦୁଛନ୍ତି। ଯେତେବେଳେ ରାଜା ପରୀକ୍ଷିତ ତାଙ୍କ ନିକଟକୁ ଗଲେ, ସେ ଭକ୍ତବତ୍ସଳ ରାଜା ଥିଲେ, ଅନ୍ୟାୟକୁ ସହ୍ୟ କରିପାରୁନଥିଲେ। ସେ କଣ କଲେ ନା, ତାଙ୍କ ପାଖକୁ ଯାଇ ତାଙ୍କର ଖଣ୍ଡା ଦ୍ୱାରା ତାଙ୍କୁ ଆଘାତ ମାନେ ତାଙ୍କୁ ବଧ କରିବା ପାଇଁ ବାହାରିଲେ। ତୁମେ କିଏ ମୋ ରାଜ୍ୟରେ ବସି ଏଇଭଳି ଦଣ୍ଡ ଦଉଛ ଗୋମାତାଙ୍କୁ ଏବଂ ବୃଷଭଙ୍କୁ? ସେ କଣ କଲେ ନା, ରାଜାଙ୍କର ପାଖରେ ନମ୍ରତା ଗୁଣ ଆଚରଣ କରି ତାଙ୍କର ପଦବନ୍ଦନ କଲେ। କହିଲେ, ପ୍ରଭୁ, ମୁଁ ହଉଛି କଳି ପୁରୁଷ, ମୁଁ ଏ ରାଜ୍ୟକୁ ଆପଣଙ୍କର ରାଜ୍ୟରେ ପ୍ରବେଶ କରିସାରିଲେଣି ନା, ତୁମର ଏଠି ସ୍ଥାନ ନାହିଁ, ତୁମେ ଚାଲିଯାଅ। ଇଏ ହଉଛି ଧର୍ମ, ଧର୍ମରାଜ, ଧର୍ମକ୍ଷେତ୍ର। ଏହି ଧର୍ମକ୍ଷେତ୍ରରେ କଳିର ସ୍ଥାନ ନାହିଁ। କଳି କହିଲେ ମୁଁ ଆସିଛି ମାନେ ଆଉ ଫେରିବି ନାହିଁ, ମୁଁ ଧୀରେ ଧୀରେ ପ୍ରବେଶ କରିସାରିଲେଣି, ଆପଣ ମତେ ଚାରୋଟି ସ୍ଥାନ ଦିଅନ୍ତୁ। ତେଣୁ ଧର୍ମରାଜ ପରୀକ୍ଷିତ ତାଙ୍କୁ ଚାରୋଟି ଜାଗା ଦେଲେ, ତୁମେ ଚାରୋଟି ଜାଗାରେ ରହିବ, ଯୋଉଠି ବେଶ୍ୟାଳୟ, ମଦଆଡ଼ା, ଜୁଆଖଟି, ଏମିତି ଆଉ ଗୋଟିଏ ଜାଗା, ଚାରୋଟି ସ୍ଥାନରେ ତୁମେ ରହିବ। ଯଦି ଶରଣ ଗଲ ମୋ ପାଖରେ, ତୁମକୁ ମୁଁ ଚାରୋଟି ସ୍ଥାନ ଦେଉଛି। ଚାରୋଟି ସ୍ଥାନ ପରେ ସେ କହିଲେ, ପ୍ରଭୁ, ଏସବୁ ସ୍ଥାନରେ ମୁଁ ରହିବି, ଆଉ ମତେ ଗୋଟିଏ ସ୍ଥାନ ଦିଅନ୍ତୁ। ପଞ୍ଚମ ସ୍ଥାନଟି ସେ କହିଲେ, ତମକୁ ସୁନାରେ ଗୋଟିଏ ସ୍ଥାନ ଦେଲି, ସୁବର୍ଣ୍ଣ ମଧ୍ୟରେ ତୁମେ ରହିବ। କୋଉ ସୁନା ନା, ଯୋଉ ସୁନାକୁ ହରଣ କରି ଆଣିଥିବେ, ଚୌର ବିଦ୍ୟାରେ ଯୋଉ ସୁନା ଆସିଥିବ, ଯୋଉ ଯିଏ ଚୌର କରି ଯୋଉ ସୁନା ଚୋରି ହେଇଥିବ, ସେଇ ସୁନାରେ ତୁମେ କଳି ସେଇଠି ପ୍ରବେଶ କରିବ, ସେଇଠି ରହିବ। ଯାହା ହଉ, ସେ କଳି ମହାରାଜ ରାଜା ପରୀକ୍ଷିତଙ୍କୁ ଦଣ୍ଡବତ ପ୍ରଣାମ କରି ଚାରୋଟି ପାଞ୍ଚଟି ଜାଗା ବାଛି ନେଇ ସେ ତାଙ୍କର ରହିଲେ। ଧୀରେ ଧୀରେ ସମୟ ବିତିଗଲା। ରାଜା ପରୀକ୍ଷିତ ଭୁଲି ଯାଇଛନ୍ତି ଯେ ମୁଁ ଏଇ କଳି ମୋ ରାଜ୍ୟରେ ପ୍ରବେଶ କଲାଣି ବା ମୁଁ କଳିକୁ ପାଞ୍ଚଟି ଜାଗାରେ ଆଶ୍ରୟ ଦେଇଛି ବୋଲି। ଦିନେ ସବୁ ଧନଦ୍ରବ୍ୟ ଦେଖିଲା ବେଳେ ରାଜା ପରୀକ୍ଷିତ ତାଙ୍କର ଯୋଉ ଯିଏ ଥିଲେ ଅଜା ଭୀମ, ସେ କଣ କଲେ ନା, ଜରାସନ୍ଧକୁ ବଧ କରି ଗୋଟିଏ ସୁବର୍ଣ୍ଣ ମୁକୁଟ ଆଣିକିରି ରଖିଥିଲେ ତାଙ୍କର ରାଜ ଯୋଉ ଧନ ଯୋଉଠି ରହେ ରାଜଭଣ୍ଡାର ଭିତରେ। ତାକୁ ଦେଖିକିରି ପରୀକ୍ଷିତ ମହାରାଜ ଲୋଭ ହେଲା। କଳିର ପ୍ରଭାବ କେତେ ଶକ୍ତିଶାଳୀ ଆପଣମାନେ ଏହି ଭାଗବତ ଶାସ୍ତ୍ରରୁ ଜାଣିପାରିବେ। ତେଣୁ ପରୀକ୍ଷିତ ମହାରାଜ କଣ କଲେ, ତାକୁ ଟିକେ ମୁଣ୍ଡରେ ଗଳେଇଲେ, ମାପିଲେ, କହିଲେ ଠିକ ହଉଛି ମୋ ମୁଣ୍ଡକୁ, ଆଉ ଇଏ ରହିକିରି କଣ ହବ, ମୁଁ ଆକୁ ଧାରଣ କରିକି ଆଜି ବୁଲିବି। ଆଉ ଯେତେବେଳେ ସୁବର୍ଣ୍ଣ ମୁକୁଟ ଧର୍ମରାଜ ପରୀକ୍ଷିତ ବିଦ୍ୱାନ ସେ ଯେତେବେଳେ ଧାରଣ କରିଦେଲେ, ତାଙ୍କ ଭିତରକୁ କଳି ପ୍ରବେଶ କରିଗଲା। କାହିଁକି ନା ସେ ମୁକୁଟ ଭୀମ ଯୋଉ ଜରାସନ୍ଧର ପୁଅ ପାଖରୁ ଛଡାଇ ଆଣିଥିଲେ। ଜରାସନ୍ଧ ଯେତେବେଳେ ମରିଗଲେ, ତାଙ୍କ ମୁକୁଟ ତାଙ୍କ ପୁଅ ପାଖରେ ପଡିଲା। ଭୀମ ତାଙ୍କ ପୁଅ ଠାରୁ ଜବରଦସ୍ତ ଯେ ମୁକୁଟ ନ ନେଲେ ମତେ ବିଜୟ କହିବେନି। ସେତେବେଳେ ମୁକୁଟ ନେଇ ପାଦ ତଳେ ସମର୍ପଣ କଲେ ମାନେ ତମେ ବିଜୟ ଲାଭ କଲ। ତେଣୁ ସିଏ ଚୌର ଦ୍ୱାରା ବା ଜବରଦସ୍ତ ସେ ମୁକୁଟ ଆସିଥିବାରୁ ତା ଭିତରେ କଳି ପ୍ରବେଶ କରିଅଛନ୍ତି। ସେ କଳି ଯେତେବେଳେ ପ୍ରବେଶ କଲେ, ସେ ରାଜାଙ୍କ ମୁକୁଟ ମୁଣ୍ଡରେ ଧାରଣ କରିଦେଲେ, ସେ ସେଠି ତାଙ୍କ ଭିତରେ କଳିର ପ୍ରବାସ କରି ତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଲା। ଆରେ ମୋର ଏତେ ଏତେ ବଂଶର ପରାକ୍ରମୀ ମାନେ ଯୋଦ୍ଧା ଥିଲେ, ମୁଁ ପାଣ୍ଡବ ମାନେ ପାଞ୍ଚ ମାନେ ମୋର ଅଜା ମାନେ ଏତେ ଏତେ ପରାକ୍ରମୀ ଥିଲେ, ମହାଭାରତ ଯୁଦ୍ଧ କରିଥିଲେ, ମୁଁ ଆଜି ଏତେ ବଡ ରାଜ୍ୟର ରାଜା, ମୁଁ ମୃଗୟା କଲି। ସେ ଯୋଉ ରାଜା ଜୀବ ହତ୍ୟାକୁ ବିରୋଧ କରୁଥିଲେ ଯେ ତାଙ୍କ ରାଜ୍ୟରେ ଜଣେ ଜୀବ ମରିପାରିବ ନାହିଁ, ଆମେ କୌଣସି ଜୀବକୁ ବଧ କରିବା ନାହିଁ, ସବୁବେଳେ ସତ୍ୟ ନ୍ୟାୟ ଧର୍ମରେ ରହୁଥିଲେ, ଆଜି ସେ ରାଜା କଳିର ପ୍ରବେଶ ଦ୍ୱାରା ତାଙ୍କର କେତେ ବୁଦ୍ଧି ଭ୍ରମ ହୋଇଗଲା। ସେ ମୃଗୟା କଲେ। ଆଉ ମୃଗୟା କରୁ କରୁ ତାଙ୍କୁ ଟିକେ ଶୋଷ ଲାଗିଲା। ଯେତେବେଳେ ଶୋଷ ଲାଗିଲା, ସେ ଗୋଟିଏ ପାଖରେ ଥିବା ଋଷି ଆଶ୍ରମକୁ ଯାଇ ପହଞ୍ଚିଲେ। ସେଠି ଜଣେ ଋଷି ବାସ କରୁଥିଲେ, ତାଙ୍କ ନାଁ ହଉଛି ଶମୀକ। ଶମୀକ ଋଷି ଧ୍ୟାନରେ ବସିଛନ୍ତି। ଆଗରୁ ରାଜା ଯେତେବେଳେ ସେ ଋଷିକି ଯାଇ କହୁଛନ୍ତି ଯେ ଟିକେ ମତେ ତୃଷ୍ଣା ମେଣ୍ଟାଇବା ପାଇଁ ମତେ ଟିକେ ଜଳ ଦିଅନ୍ତୁ, ଶମୀକ ଋଷି ଆଉ ଶୁଣିଲେନି। ଆଙ୍କ ଭିତରେ ତ ଅହଙ୍କାର ଜାଗୃତ ହେଇଥିଲା ଯେ ମୁଁ ଗୋଟିଏ ରାଜା, ଏ ସାମାନ୍ୟ ପ୍ରଜା ମୋ ରାଜ୍ୟରେ ମୋ ରାଜାଙ୍କର ଆଦେଶକୁ ସେ ପାଳନ କରୁନାହାନ୍ତି, ଇଏ କି କଥା? ମୁଁ ମହାରାଜ, ମତେ ପାଣି ଗ୍ଲାସଟେ ଦଉନାହାନ୍ତି। ତିନିଥର ମାଗିଲା ପରେ ପାଣି ଯେତେବେଳେ ନଦେଲେ, ତାଙ୍କ ଭିତରେ ଅହଙ୍କାର ଆସିଯାଇଥିଲା। ସେ କଣ କଲେ ନା, ଗୋଟିଏ ସର୍ପ ସେଠି ମଲା ସର୍ପଟେ ପଡିଥିଲା, ସେ ସର୍ପଟିକୁ ସେଇ ଶମୀକ ଋଷିଙ୍କର ମୁଣ୍ଡରେ ବେକରେ ବୁଡେଇ ଦେଇ ପଳେଇ ଆସିଲେ। ଅନତି ଦୂରରେ ତାଙ୍କର ପୁଅ, ଶମୀକଙ୍କର ପୁଅ ହଉଛନ୍ତି ଶୃଙ୍ଗୀ। ଶୃଙ୍ଗୀ କଣ କରୁଥିଲେ ନା, ସେଠି ଖେଳୁଥିଲେ, କିନ୍ତୁ ବାପାଙ୍କୁ ଚାହୁଁଥିଲେ, କଣ କିଏ ଜଣେ ଆସିଛି କଣ କରୁଛି ଏମିତି କହୁଥିଲେ। କିନ୍ତୁ ସେ ଆସି ଦେଖିଲେ ତାଙ୍କ ବାପାଙ୍କର ବେକରେ ଗୋଟିଏ ମଲା ସର୍ପ ଗୁଡା ହେଇଛି। ସେ ଋଷିପୁତ୍ର ଥିଲେ, ବହୁତ ଜ୍ଞାନୀ ବିଦ୍ୱାନ ଥିଲେ। ସେ ସଙ୍ଗେ ସଙ୍ଗେ ଆଉ ବିଚାର ବିମର୍ଶ ନ କରି କିଏ ଗୁଡେଇଛନ୍ତି କଣ କରିଛନ୍ତି, ତାଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରିଗଲା, ତମେ ଯିଏ ମୋ ବେକରେ, ମୋ ବାପାଙ୍କର ବେକରେ ମଲା ସାପ ଗୁଡେଇଛନ୍ତି, ସେଇ ସର୍ପ ଦଂଶନରେ ତାଙ୍କର 7 ଦିନ ଭିତରେ ମୃତ୍ୟୁ ହେଇଯାଉ। ଏହା ଯେତେବେଳେ କହିଦେଇଛନ୍ତି ଶୃଙ୍ଗୀ, ଶମୀକ ଋଷିଙ୍କର ଭଗ୍ନ ହେଇଗଲା ଧ୍ୟାନ। ତମେ କଣ କଲ? ଶୃଙ୍ଗୀକୁ ସେ କହିଲେ, ତମେ କଣ କଲ? ତମେ କାହାକୁ ଅଭିଶାପ ଦେଲ? ପ୍ରଜାବତ୍ସଳ ରାଜା ପରୀକ୍ଷିତଙ୍କୁ ତୁମେ ଅଭିଶାପ ଦେଲ, ଆଉ ଧର୍ମ ବୋଲି ଏ ରାଜ୍ୟରେ ଗୋଟିଏ କିଛି ରହିବ ତ? ଏପଟେ ପରୀକ୍ଷିତ ମୃଗୟାରୁ ଫେରି ଆସିଛନ୍ତି। ମୁକୁଟଟିକୁ ଯେତେବେଳେ ମସ୍ତକରୁ କାଢି ଦେଇଛନ୍ତି, ତାଙ୍କ ଭିତରେ ପୁଣି ସେଇ ଧର୍ମର ପ୍ରଭାବ ଜାଗ୍ରତ ହେଇଛି। ସିଏ ଯାହା ଯାହା ଭୁଲ କରିଛନ୍ତି ତାଙ୍କ ଭିତରେ ଅନୁତାପ ସୃଷ୍ଟି ହୋଇଛି। ଆଜି ମୁଁ କଣ କରିଦେଲି, କେତେ ବଡ ଭୁଲ କଲି, ଜଣେ ଋଷିଙ୍କୁ ଏଇ ମୃତ ସର୍ପ ବେକରେ ଗୁଡ଼େଇ ସେ ପୁରା ବିଚଳିତ ହେଇଯାଇଛନ୍ତି। ଏପଟେ ଋଷି ବିଚଳିତ, ଏପଟେ ରାଜା ପରୀକ୍ଷିତ ବିଚଳିତ।
ଋଷି ସେଠି ଶୃଙ୍ଗୀଙ୍କୁ, ଶମୀକ ଋଷି ଶୃଙ୍ଗୀଙ୍କୁ ବହୁତ ବୁଝାଇଲେ, ତମେ କେମିତି ଏ ଭୁଲ କଲ? ଜଣେ ବିଚାର ବିମର୍ଶ ନ କରି ଜଣେ ପ୍ରଜାବତ୍ସଳ ରାଜାଙ୍କୁ ତମେ ଅଭିଶପ୍ତ ଅଭିଶାପ ଦେଲ, ଏଇଟା ଠିକ କଲ।